ଥରେ ଥରେ କିଛି କାମକୁ ହୃଦୟ କରିବାକୁ ପ୍ରେରଣା ଦିଏ ଆଉ କାମଟି ନିଜେ ନିଜେ କରି ହୋଇଯାଏ। ଏମିତି ଯଦି କେବେ ଆପଣଙ୍କ ହୃଦୟରେ ହୋଇଥାଏ ତ ହୃଦୟର କଥା ଶୁଣନ୍ତୁ, କାରଣ ହୃଦୟ ମାଧ୍ୟମରେ ଉପରବାଲା କଥା ହେଉଥାନ୍ତି। ଏ ବିଷୟରେ ଏକ କାହାଣୀ ଶୁଣିବା। କାହାଣୀଟି ଶର୍ମାଜୀଙ୍କର। ଆଜି ତାଙ୍କ ଜୀବନରେ ଅଲଗା କିଛି ହେବାକୁ ଯାଉଥିଲା। ସବୁଦିନ ପରି ଅଫିସରୁ ଫେରିଲା ବେଳକୁ ଏକ ନିର୍ଦ୍ଦିଷ୍ଟ ଚା ଦୋକାନକୁ ଚା ପିଇବାକୁ ଗଲେ। କିନ୍ତୁ ଆଜି ସେ ଦେଖିବାକୁ ପାଇଲେ ଦୋକାନ ସାଇଡ଼ରେ ଜଣେ ଯୁବକ କିଛି ପୁରାତନ ବହି ବିକ୍ରି କରିବାକୁ ବସିଛି। ବହିଗୁଡ଼ିକ ବହୁତ ପୁରୁଣା ଥିଲା, କିଛିଟା ତ ଫାଟି ଯାଇଥିଲା। ଜଣେ ଦୁଇ ଜଣ ସେଠି ଅଟକୁଥିଲେ, କିନ୍ତୁ କେହି ବି ସେ ବହିକୁ କିଣୁନଥିଲେ। ଶର୍ମାଜୀ ନିଜକୁ ସମ୍ଭାଳି ପାରିଲେ ନାହିଁ। ତା ପାଖକୁ ଗଲେ ଆଉ ତାକୁ ପଚାରିଲେ, ଏସବୁ ବହିର ଦାମ କେତେ? ପୁଅଟି ବହି ବିକ୍ରି ନ ହେବାରୁ ଦୁଃଖ ଆଉ ବିରକ୍ତି ଭାବରେ ଥିଲା ଆଉ କହିଲା, 5000 ଟଙ୍କା। ଶର୍ମାଜୀ ଏହା ଶୁଣି ଟିକେ କର୍କଶ ସ୍ୱରରେ କହିଲେ, 5000 ଟଙ୍କା? ଏ ବହିଗୁଡ଼ିକୁ ତ 500 ଟଙ୍କାରେ ବି କେହି କିଣିବେ ନାହିଁ। ସେ ପୁଅଟିର ଚେହେରାରେ ବହୁତ ହତାଶ ଆଉ ନିରାଶା ଭରି ଯାଇଥିଲା। ଲାଗୁଥିଲା ସେଇ କ୍ଷଣି କାନ୍ଦି ପକେଇବ। ଶର୍ମାଜୀଙ୍କୁ ନିଜ କହିଥିବା କଥାରେ ଦୁଃଖ ହେଲା। ନିଜ ସ୍ୱର ଟିକେ ଚେଞ୍ଜ କରି କହିଲେ, କଥା କ'ଣ? ମୁଁ ତ ତମକୁ କେବେ ବି ଏଠି ବହି ବିକ୍ରି କରିବାର ଦେଖିନାହିଁ। ବେପାର ତ କରୁନଥିବ, ବେପାରୀ ପରି ଦିଶୁନ। ହେଲେ ଏସବୁ ବହି ବିକ୍ରି କରିବାକୁ କ'ଣ ପାଇଁ ଚାହୁଁଛ? ପୁଅଟି କାନ୍ଦ କାନ୍ଦ ସ୍ୱରରେ କହିଲା, ମୋର ମେଡ଼ିକାଲ ପଢ଼ିବା ପାଇଁ ଆଡ଼ମିସନ୍ ଅଛି। ମୋ ବାପା ଛୋଟ କାମ କରନ୍ତି। ସେ ଏପଟୁ ସେପଟୁ କରି କିଛି ଯୋଗାଡ଼ କରିଦେଇଛନ୍ତି। ଏବେ ମୋତେ ଆଉ 5000 ଟଙ୍କା ଦରକାର, ନହେଲେ ମୋର ଆଡ଼ମିସନ୍ ହୋଇପାରିବ ନାହିଁ ଆଉ ମୁଁ ମେଡ଼ିକାଲ ପଢ଼ିପାରିବି ନାହିଁ। ଆଉ ନ ପଢ଼ିପାରିଲେ ନେକ୍ସଟ ଟାଇମ୍ ବୋଧେ ଆପଣମାନେ ମୋତେ କିଛି ରେଷ୍ଟୁରାଣ୍ଟରେ ବାସନ ମାଜୁଥିବାର ଦେଖିବାକୁ ପାଇବେ। ତେଣୁ ମୁଁ ପଢ଼ିବାକୁ ଚାହୁଁଛି। କେଜାଣେ କ'ଣ ପାଇଁ ଶର୍ମାଜୀ ନିଜକୁ ଅଟକାଇ ପାରିଲେ ନାହିଁ ଆଉ ନିଜ ପକେଟରୁ 5000 ବାହାର କରି ପୁଅକୁ ଦେଇଦେଲେ। ପୁଅର ଆଖିକୁ ବିଶ୍ୱାସ ବି ହୋଇପାରୁନଥିଲା। ଖୁସି ହୋଇ କହିଲା, ଆପଣ ମୋତେ ଆପଣଙ୍କ ନମ୍ବର ଆଉ ଠିକଣା ଦିଅନ୍ତୁ, ମୁଁ କେବେ ବି ଏ ପଇସା ଫେରେଇ ଦେବି। ଶର୍ମାଜୀ ମୁଣ୍ଡ ହଲେଇ ମନା କରିଦେଲେ। ପୁଅଟି କହିଲା, ବହିଗୁଡ଼ିକୁ କ'ଣ ଆପଣଙ୍କ କାରରେ ରଖିଦେବି? ଶର୍ମାଜୀ କହିଲେ, ନାଇଁ, ବହିଗୁଡ଼ିକୁ ତମ ପାଖରେ ହିଁ ରଖ। ମୋର ଏ କାର୍ଡ଼ ବି ରଖ। ଆଗକୁ ଯଦି କିଛି ଦରକାର ପଡ଼େ ତ ନିଶ୍ଚୟ ଜଣେଇବ, ଆଉ ଏ ପଇସା ଫେରାଇବ ନାହିଁ। ଶର୍ମାଜୀ ତା ନାମ ପଚାରିଲେ। ପୁଅଟି କହିଲା, ବିକାଶ। ଶର୍ମାଜୀ କହିଲେ, ତମ ନାମରେ ହିଁ ପ୍ରତିଫଳିତ ହେଉଛି ତମେ ନିଶ୍ଚୟ ବିକାଶ କରିପାରିବ। ତେଣୁ ଦୃଢ଼ ଆଉ ଧୈର୍ଯ୍ୟ ରଖିବ, ନିଶ୍ଚୟ ତମର ବିକାଶ ହେବ। ଶର୍ମାଜୀ ତାକୁ ତ ବିଶ୍ୱାସ ଆଉ ସାହସ ଦେଇଦେଲେ, କିନ୍ତୁ କାରରେ ବସିଲା ବେଳକୁ ମନରେ ଭାବିବାକୁ ଲାଗିଲେ, ମୁଁ ମୂର୍ଖାମି କଲି ନା କ'ଣ? କିଛି ଭଲ ପରିଣାମ ହେବ ନା ନାହିଁ? ବୋଧେ ଘର ଲୋକେ ଆଉ ମୋ ସାଙ୍ଗମାନେ ମୋତେ ଇମୋସନାଲ୍ ବୋକା କହିବେ ନା କ'ଣ? କିନ୍ତୁ ଯାହା ହେବାର କଥା ତ ହୋଇଗଲା। ଏମିତି ଭାବୁ ଭାବୁ ଶର୍ମାଜୀ ଘର ପହଞ୍ଚି ଯାଇଥିଲେ। ଘରେ ନିଜ ସ୍ତ୍ରୀ ଆଉ ଝିଅ ରାନୀକୁ ବି ଏକଥା ଜଣେଇଥିଲେ। ସେମାନେ ବି ଏହା ଶୁଣି ଖୁସି ହୋଇଗଲେ। କିଛି ଦିନ ପରେ ଶର୍ମାଜୀଙ୍କ ନାମରେ ଏକ ଚିଠି ଆସେ, ଯାହା ବିକାଶ ପଠାଇଥିଲା। ସେଥିରେ ଲେଖିଥିଲା, ଆଡ଼ମିସନ୍ ହୋଇଗଲା, ତେଣୁ ଧନ୍ୟବାଦ ଜଣେଇଥିଲା। ଶର୍ମାଜୀ ଖୁସି ହୋଇଗଲେ ଆଉ ରିପ୍ଲାଏରେ ଏକ ଚିଠି ଆଉ ପୁଣି 2000 ଟଙ୍କା ପଠାଇଦେଲେ। ଚିଠିରେ ଶୁଭକାମନା ସହ ନିଜ ସ୍ତ୍ରୀ ଆଉ ଝିଅ ରାନୀ ବହୁତ ଖୁସି ଥିବା କଥା ଜଣେଇଥିଲେ। ବିକାଶ ରାନୀକୁ ନିଜ ଭଉଣୀ ମାନିନିଏ ଆଉ ଆଗକୁ ଯେବେ ବି ପତ୍ର ପଠାଏ, ରାନୀ ପାଇଁ ଦୁଇ ଧାଡ଼ି ନିଶ୍ଚୟ ଲେଖେ। ଦିନ ଆଗକୁ ବଢ଼ି ଚାଲିଲା। ଜଣାପଡ଼ିଲା ବିକାଶ ବହୁତ ଭଲ ପାଠ ପଢ଼ୁଛି। ମାଷ୍ଟର ଡିଗ୍ରୀ ବି କରି ପକେଇଲା। ଭଲ ଚାକିରି ପାଇ ଫରେନ୍ରେ ସେଟେଲ୍ ହୋଇଗଲା। ଶର୍ମାଜୀଙ୍କୁ ନିଜ ବାହାଘର ବିଷୟରେ ବି ଜଣେଇଥିଲା। ପତ୍ରର ଆଦାନ ପ୍ରଦାନରେ ଶର୍ମାଜୀ ଆଉ ବିକାଶ ଭିତରେ ଆଶ୍ଚର୍ଯ୍ୟଜନକ ହୃଦୟର ସମ୍ପର୍କ ଯୋଡ଼ି ଯାଇଥିଲା। ଆଉ ଏତେ ଦିନ ଭିତରେ କେ ଜାଣେ କେତେ ଥର ଶର୍ମାଜୀ ବିକାଶର ହେଲ୍ପ କରିସାରିଥିଲେ। ଆଉ ସବୁଥର ଭାବୁଥିଲେ, କେ ଜାଣେ କ'ଣ ପାଇଁ ଏସବୁ କରୁଛି, କେବଳ କରି ହୋଇଯାଉଛି। ଏମିତି ଦିନ ଗଡ଼ି ଚାଲିଲା। ରାନୀର ବାହାଘର ଠିକ୍ ହୋଇଯାଏ। ଶର୍ମାଜୀଙ୍କ ପାଖରେ ଏକ କୋରିଅର ଆସେ, ଯେଉଁଥିରେ 1 ଲାଖ ଡଲାରର ଚେକ୍ ଥିଲା। ଶର୍ମାଜୀଙ୍କୁ ବିଶ୍ୱାସ ହେଉନଥାଏ, ଏତେ ଦରକାର ସମୟରେ ଏତେ ବଡ଼ ହେଲ୍ପ କିଏ କରିଛି? ନାମ ଦେଖେ ତ ବିକାଶର। କିଛି ଦିନ ପରେ ବିକାଶ ନିଜେ ଏକ ବଡ଼ ଗାଡ଼ି ନେଇ ଆସିଯାଏ ଆଉ ରାନୀ ପାଇଁ ବଡ଼ ଭାଇର ସମସ୍ତ ଦାୟିତ୍ୱ ପୂରା କରିଦିଏ। ରାନୀର ବାହାଘର ଯେତିକି ଭଲ ହେବା କଥା, ତାଠୁ ଢେର ବେଶୀ ଭଲରେ ହୁଏ। ସେଦିନ ଶର୍ମାଜୀ ହୃଦୟଙ୍ଗମ କରିପାରିଥିଲେ, ନାଇଁ, ମୁଁ ସେଦିନ ମୂର୍ଖ ନଥିଲି ଯେଉଁଦିନ ପ୍ରଥମ ଥର ବିକାଶର ହେଲ୍ପ କଲି, ଆଉ ଯେତେ ଥର ହେଲ୍ପ କରିଛି ମୁଁ ମୂର୍ଖ ନଥିଲି। ଆମ ସାଙ୍ଗରେ ବି ଏପରି ହୁଏ। ଭଲ ଭାବି କିଛି କରିବାକୁ ଯାଇଥାଉ, କିନ୍ତୁ ଅନେକ ଭଲମନ୍ଦ ଶୁଣିବାକୁ ମିଳେ। ଆମେ ନିଜେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉ। କିନ୍ତୁ ଯେବେ ହୃଦୟ କିଛି ଭଲ କାମ କରିବାକୁ କହିଲେ କେବେ ଅଟକେଇବା ନାହିଁ, କାରଣ ହୃଦୟ ମାଧ୍ୟମରେ ଲୁଚି ରହିଥାଏ ଈଶ୍ୱରଙ୍କର ଶବ୍ଦ, ଆଉ ହୃଦୟ କେବେ ହତାଶ ହେବାକୁ ଦେବନି। ତେଣୁ କୌଣସି ଆଶା ନ ନେଇ ଭଲ କାମ କରିବା ତ ହୋଇପାରେ ଶର୍ମାଜୀଙ୍କୁ ଯେଉଁ ଅସୀମ ଆନନ୍ଦ ମିଳିଥିଲା, ତାହା ମିଳିବାର ସୌଭାଗ୍ୟ ଆମକୁ ବି ମିଳିଯିବ। ନୀତି ଶିକ୍ଷା: ଅନ୍ୟକୁ ସାହାଯ୍ୟ କରିବା ପାଇଁ କେବଳ ଧନର ଜରୁରୀ ହୁଏନି, ଭଲ ମନର ବି ଜରୁରୀ ହୁଏ। ଅନ୍ୟକୁ ସାହାଯ୍ୟ କରିବା ମାନେ ନିଜେ ନିଜକୁ ସାହାଯ୍ୟ କରିବା। ଅନ୍ୟକୁ ସାହାଯ୍ୟ କରିବାଟା ସ୍ୱର୍ଗର ଅକ୍ସିଜେନ୍ ପରି ଅଟେ। ଯେଉଁ ହାତ ତମକୁ ଖୁଅଉଛି, ତାକୁ କାମୁଡ଼ିବ ନାହିଁ।